ଗତ ରବିବାର 8/9/2024 ସକାଳ 11 ଘଣ୍ଟା ସମୟରେ ସ୍ଥାନୀୟ ପାତ୍ରପଡ଼ା କଳିଙ୍ଗ ନଗର ଏମ୍ସ ରୋଡ ଭୁବନେଶ୍ୱରଠାରେ ଅଲ୍ ଓଡ଼ିଶା ଦଳିତ ସମାଜ କଲ୍ୟାଣ ପରିଷଦ ତରଫରୁ ସମ୍ବର୍ଦ୍ଧନା ଓ କାର୍ଯ୍ୟକାରୀ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସଭାପତିତ୍ୱ କରିଥିଲେ ପରିଷଦର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଅଶୋକ କୁମାର ନାୟକ। ମଞ୍ଚାସୀନ ଅତିଥିବୃନ୍ଦ ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ଚିନ୍ତାମଣି ନାୟକ, ସହ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜାପାନୀ ନାୟକ, ସଭାପତି ଶ୍ରୀଯୁକ୍ତ ଗୋପୀନାଥ ନାୟକ, ଉପସଭାପତି ଶ୍ରୀଯୁକ୍ତ ନିରଞ୍ଜନ ନାୟକ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଆମର ନାୟକ, ବ୍ରହ୍ମପୁର ମହାନଗର ହାଡ଼ିକୁଳ ମହାସଂଘ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ମନୋରଞ୍ଜନ ନିମାଇ, ସମ୍ପାଦକ ଶ୍ରୀଯୁକ୍ତ ଦନାର୍ଦ୍ଦନ ଘୋଡ଼େଇ, ପୀତାମ୍ବର ନାୟକ, ଜ୍ୟୋତି ଘୋଡ଼େଇ, ରୋହିତ ନାୟକଙ୍କ ସହ ଅଲ୍ ଓଡ଼ିଶା ଓ ଜିଲ୍ଲାର ସଭାପତି, ସମ୍ପାଦକ, କର୍ମକର୍ତ୍ତା ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଉପସ୍ଥିତ ଥିଲେ। ଶେଷରେ ମହାସଂଘର ମିଡିଆ ସେଲ୍ ଶ୍ରୀଯୁକ୍ତ ତ୍ରିନାଥ କୁମାର ନାୟକ ଅଲ୍ ଓଡ଼ିଶା ଦଳିତ ସମାଜ କଲ୍ୟାଣ ପରିଷଦ ଓ ବ୍ରହ୍ମପୁର ନଗର ହାଡ଼ିକୁଳ ମହାସଂଘର ସମସ୍ତ କର୍ମକର୍ତ୍ତା ଓ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Now Odisha News.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।